କମାଲ କଲେ ଓଡ଼ିଆ ଝିଅ। 10 ବର୍ଷ ବୟସରେ ସାଜିଲେ ଓଡ଼ିଶାର ସର୍ବକନିଷ୍ଠ ସ୍କ୍ୟୁବା ଡ୍ରାଇଭର। ବିନା କାହାରି ସହାୟତାରେ ଓମାନ ଉପସାଗରରେ 40 ଫୁଟ ସ୍କ୍ୟୁବା ଡ୍ରାଇଭିଂ କରି ଗୌରବ ଅର୍ଜନ କରିଛନ୍ତି। ତିସ୍ୟା ସମ୍ବଲପୁରର ଝିଅ ହୋଇଥିବା ବେଳେ ସେ ଦୁବାଇରେ ରୁହନ୍ତି। ସେଠାରେ ସେ ରାଫେଲ୍ସ ୱାର୍ଲଡ ଏକାଡେମୀ ସ୍କୁଲରେ ପାଠ ପଢୁଛନ୍ତି। ପୂର୍ବରୁ ତିସ୍ୟା ପ୍ରଶିକ୍ଷକଙ୍କ ସହାୟତାରେ 30 ଫୁଟ ଡ୍ରାଇଭିଂ କରୁଥିଲେ। ହେଲେ ଏବେ ବିନା ସହାୟତାରେ ଏକାକୀ 40 ଫୁଟ ଡ୍ରାଇଭିଂ କରୁଛନ୍ତି। ଦୁବାଇର ରାଫେଲ୍ସ ୱାର୍ଲଡ ଏକାଡେମୀ ସ୍କୁଲରେ ପାଠ ପଢୁଥିବା ତିସ୍ୟା ପେସାଦାର ଡ୍ରାଇଭିଂ ପ୍ରଶିକ୍ଷକ ସଂଘ ଦ୍ୱାରା ହୋଇଥିବା ଏକ ସ୍କ୍ୟୁବା ଡ୍ରାଇଭିଂ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ସେ ଏଥିରେ ଶ୍ରେଣୀ ଅଧ୍ୟୟନ, ପ୍ରାକ୍ଟିକାଲ ପରେ ଆରବ ମହାସାଗରର ଓମାନ ଉପସାଗରରେ ସମୁଦ୍ରରେ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ସେ ସନ୍ତରଣ ସହିତ ଭାସମାନ ଅବସ୍ଥାରେ ଦୀର୍ଘ ସମୟ ଧରି ରହି ଉକ୍ତ ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ପିଡିଆଇ ପକ୍ଷରୁ Junior Open Water Scuba Diver ଭାବେ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ସେହି ପ୍ରମାଣପତ୍ର ପାଇବାରେ ଓଡ଼ିଶାର ସର୍ବକନିଷ୍ଠ ସ୍କ୍ୟୁବା ଡାଇଭର ଅଟନ୍ତି। ସୁଶ୍ରୀ ତିସ୍ୟାଙ୍କ ଏହି ସଫଳତା ପଛରେ ତାଙ୍କ ବାପା, ଯିଏକି ଦୁବାଇର ଏକ ବହୁ ରାଷ୍ଟ୍ରୀୟ କମ୍ପାନୀରେ ମହାପ୍ରବନ୍ଧକ ଭାବେ କାର୍ଯ୍ୟରତ ଥିବା ପ୍ରିୟଦର୍ଶିନୀ ପାଣିଗ୍ରାହୀ ଏବଂ ପିଡିଆଇ ସ୍କ୍ୟୁବା ଡାଇଭରଙ୍କ ପ୍ରେରଣା ରହିଛି ବୋଲି କହିଛନ୍ତି।
I'm very happy that I was able to complete two dives after my certification. Last Friday, ମୁଁ ଦିଟା dive କଲି। ମୋର first dive 40 feet ରେ ଗଲି ଆଉ ମୋର second dive 37 feet ଗଲି। ବହୁତ different corals ଆଉ fishes ଦେଖିଲି, like needlefish, lionfish, surgeon major fish, among others. ଆଉ coral ଦେଖିଲି, brain coral, soft coral ଆଉ table
ତେବେ ତିସ୍ୟା ତତ୍କାଳୀନ ଦେବଗଡ଼ ଲୋକସଭା କ୍ଷେତ୍ରର ପୂର୍ବତନ ସାଂସଦ ଶ୍ରୀ ବଲ୍ଲଭ ପାଣିଗ୍ରାହୀଙ୍କ ନାତୁଣୀ। ତାଙ୍କର ଏହି ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
As a father, I am very happy କି ତିସିଆ 10 ବର୍ଷ ଏଜ୍ରେ ଗୋଟେ ସ୍କ୍ୟୁବା ଡାଇଭର ହେଇପାରିଛି। ମୁଁ ନିଜେ ଜଣେ ସ୍କ୍ୟୁବା ଡାଇଭର ଆଉ ପିଲାଦିନରୁ ସେ ମୋର ଡାଇଭିଂ ଭିଡ଼ିଓଜ ଆଉ ଫଟୋଗ୍ରାଫ୍ସକୁ ଦେଖିକିରି ଇନ୍ସପାୟାର୍ଡ ହେଉଥିଲା। ତିସିଆର ଏ ଆଚିଭମେଣ୍ଟ ପାଇଁ ମୁଁ ତାର ନିଜର କନଫିଡେନ୍ସ ଆଉ ଫିୟରଲେସନେସକୁ କ୍ରେଡିଟ୍ କରିବି। ଆମେ ଆଜ୍ ପେରେଣ୍ଟସ୍ ପିଲାଙ୍କ ପାଇଁ ଅପରଚ୍ୟୁନିଟିଜ୍ ଦେଇପାରିବା, କିନ୍ତୁ the onus of taking advantage of those opportunities lies with our children. ତିସିଆ ତାର ଟ୍ରେନିଂ ବହୁତ ଡିଲିଜେଣ୍ଟଲି କଲା ଆଉ ସବୁ ଜିନିଷକୁ ବହୁତ କନଫିଡେନ୍ସରେ ଫେସ୍ କରିଲା। ଲାଷ୍ଟ ୱିକେଣ୍ଡରେ ଆମେ ଦି ଜଣ ଏକାଠି ଡାଇଭ୍ କରିଲୁ and I was very happy to see the way in which she conducted herself underwater. I must admit, ମୁଁ ବହୁତ ଖୁସି ହେଲି ମୋର ନିଜ ଝିଅ ସାଙ୍ଗରେ ଡାଇଭ୍ କରିକିରି। It was one of my dreams to dive, explore the oceans, explore the underwater marine life with my daughter. And that dream came true last weekend. I am really looking forward to a lot more diving with Tisya.
ଝାରସୁଗୁଡ଼ାରୁ ପ୍ରୀତ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।